2 ଦିନ ତଳେ ଆମର ଜଣେ ଭାଇଙ୍କର ଗାଡ଼ିକୁ ଜଟଣୀରୁ ନେଇଗଲେ। ଜଟଣୀ ଯେତେବେଳେ ନେଲେ, ସେ ଗାଡ଼ିର ନମ୍ବର ପ୍ଲେଟ୍ ଏମିତି ଥିଲା, ମାନେ ଦୁଇଟା ଦାଗ ମାରି ଘୋଡ଼େଇକି ରଖିଛନ୍ତି। ଗାଡ଼ିଟା ଜବରଦସ୍ତି ଚୋରା ବଜାର ନେଇଗଲେ। ତାପରେ ଗାଡ଼ି ନେଇ ଗୋଟେ ଷ୍ଟକ୍ ଗାଡ଼ି ରଖିଥିଲେ। ସିଏ ଗୋଟେ କହିଲେ ଆମେ ଚୋଳ ଫାଇନାନ୍ସରୁ କଣ ନେଇଛୁ ବୋଲି। ଷ୍ଟକ୍ ଗାର୍ଡ ବାଲା ଯେତେବେଳେ ଜଟଣୀ ପୋଲିସ ଯାଇ ଷ୍ଟକ୍ ଗାର୍ଡରେ ପହଞ୍ଚିଲେ, ସେ ଗାଡ଼ିଟା ଯେତେବେଳେ ଆଣିଲେ, ତାପରେ ଆମକୁ କହିଲେ ଗାଡ଼ି ଥାଉ, ତୁମେ କାଲିକି ଆସ। ତାପରେ ଆମେ ଗଲୁ। କ'ଣ କରାଯିବ ଆଜ୍ଞା? ନା ସେ ଗାଡ଼ିର ଅସୁବିଧା ହେଇଛି ଆଉ ଗାଡ଼ି ରହିଛି, ଆମେ ଗାଡ଼ିଟା ଛାଡ଼ିବୁ ନା। ମୁଁ କହିଲି ଦେଖନ୍ତୁ ଆଜ୍ଞା, ସେମାନେ ଚୋରି କରି ନେଇଛି, ଆମେ ଦେଖିବୁ। ଆମେ କହିଲୁ ଦେଖିବେ କଣ ଆପଣ? ଆପଣ ଯଦି ଗୋଟେ ଷ୍ଟକ୍ ଗାଡ଼ିରେ ଗୋଟେ ଗାଡ଼ି ଯାଉଛି, ଷ୍ଟକ୍ ଗାଡ଼ି ଆପଣ ଆଣିଲେ, ଯଦି ମୋ ଘରେ ଚୋରି ଗାଡ଼ି ରହିଲା, ମତେ ଆପଣ ଉଠେଇ ଦେଲେ, ମୋ ଘରେ କିଏ ଦେଇଛି ମୁଁ କହିବି ନାହିଁ? ଧରନ୍ତୁ ମୁଁ ଷ୍ଟକ୍ ଗାଡ଼ିର ଗୋଟେ ମାଲିକ, ମତେ କିଏ ଦେଇଛି, କୋଉ ଏଜେନ୍ସି ଗାଡ଼ି ଦେଇଛି, କିଏ ଗୁଣ୍ଡା ଲଗେଇଛି, କୋଉ ଗୁଣ୍ଡା ଅଟୋମେଟିକ ଧରା ପଡିଥାନ୍ତା। ଏଠିରେ ପୋଲିସର ନିଷ୍କ୍ରିୟତା। ଆମେ ଜଟଣୀ ପୋଲିସ 2 ଦିନ ଦୌଡ଼ିଲୁ। ଲାଷ୍ଟ ଯେତେବେଳେ ପରିଶେଷରେ ଆମେ ଡିସିପିଙ୍କର ସହାୟତା ନେଇ ଗାଡ଼ି ନେଇକି ଆସିଲୁ। ଯଦି ଏମିତି ଗୁଣ୍ଡା ଗର୍ଦି ଚାଲିବ, ଯଦି ଓଡ଼ିଶାରେ ନମ୍ବର ପ୍ଲେଟ ଲଗେଇକି ଲିଭେଇକି ଯଦି କରିବେ, ଆଜି ସେମାନେ ଆମେ ଜାଣିବୁ କେମିତି ସେମାନେ ଫାଇନାନ୍ସ ବାଲା କି ସେମାନେ ଗୁଣ୍ଡା କି ଚୋର କି ବଦମାସ? ପ୍ରଥମେ ତ ସେମାନେ ସୁପ୍ରିମକୋର୍ଟ ଅର୍ଡରଟାକୁ ଧ୍ୱଜା ବନେଇଦେଲେଣି। ସୁପ୍ରିମକୋର୍ଟ ଗାଇଡଲାଇନ ହିସାବରେ କୌଣସି ଜାଗାରେ ଗାଡି ଟାଣିବା ତାଙ୍କର ଅଧିକାର ନାହିଁ। ଯଦି ସେ ଗାଡି କିଣିବେ, ପ୍ରପର ୱେରେ କୋର୍ଟ ନୋଟିସ ଆଣି ଘରେ ଯାଇ ଘରୁ ଗାଡି ସିଜ୍ କରିବେ। ଯଦି ସେମାନଙ୍କର ସର୍ଭେନ୍ସ ନାହିଁ, କାହିଁ ଦଉଛନ୍ତି ଗାଡି ଲୋକଙ୍କୁ? ଯଦି ଗାଡି ଦଉଛନ୍ତି, ସେମାନେ ଗାଡିକୁ ରିକଭରି କରିବା ପାୱାର ରଖନ୍ତୁ, ଘରୁ ଯାଇକି ନେଇକି ଆସନ୍ତୁ। ଏ ଗୁଣ୍ଡା ଲଗେଇକି ନେବେ, ଆମ ଗାଡି ତାପରେ ଚଢିଯିବ, କିଏ ଚୋର କିଏ ଗୁଣ୍ଡା ଜାଣିବ କେମିତି? ଲାଷ୍ଟ ବାଧ୍ୟ ହେଇକି ଆମେ ସଂଘ ତରଫରୁ ନିଷ୍ପତ୍ତି ନେବୁ, ଏମିତି ଗାଡି ଯିଏ ରଖିଲେ ଆମ ଡ୍ରାଇଭରକୁ ଚଢେଇ ଦିଅ, ତାପରେ ଯାହା ହବ ହବ। କାହିଁକି କହିଲେ ଆଜ୍ଞା? ତାପରେ ଡ୍ରାଇଭର ମାନେ ମରିବ, ମାନେ ବାଡେଇଲେଣି, ମାଲିକ ମାନେ ମାଡ଼ ଖାଉଛନ୍ତି, ଗାଳି ମଧ୍ୟ ଅସର ଭାଷାରେ ଗାଳି ଦଉଛନ୍ତି, ପୋଲିସ ନିଷ୍କ୍ରିୟ। ଯଦି ପୋଲିସ ଠିକ ଦେଖନ୍ତେ ଗାଡି ଆଜ୍ଞା, ସେପଟ ଏରିଆରେ, ଆମ ଏରିଆରେ କେତେଟା ଗାଡି ବୁଲିବାକୁ ପୋଲିସ ଜାଣିପାରିବେନି ନମ୍ବର ପ୍ଲେଟ ଲିଭେଇକିରି? ତାର ଫଟୋ ଫୁଟେଜ ସହିତ ଆମେ ଦେଖାଉଛୁ, ଏଇ ଫୁଟେଜ ଅଛି, ଏମିତି ଫୁଟେଜ ଅଛି, ପୋଲିସ ଯିଏ ନ ଧରି ପାରିବ। ଆଉ କଣ ଆମେ ତା ଘରୁ ଆଣିନୁ? ଏବେ ଆମେ ତ ଜାଣିପାରୁନୁ, ଲୋକ ଜାଣିପାରିବେନି ଏ ନମ୍ବର ପ୍ଲେଟ ପଡିଛି ଏଇଠି, ଜାଣିପାରିବେନି। ଯଦି ସେ ଗାଡିଟା ଏଜେନ୍ସିଟା, ଯୋଉ ଏଜେନ୍ସିରୁ ଗାଡିଟା ରିକଭରି କଲେ, ଏଜେନ୍ସି ବାଲା ନେଇକି ପଚାରିଥାନ୍ତେ ଗାଡି କିଏ ଦେଇଛି, ଏଜେନ୍ସି ବାଲା ଅଟୋମେଟିକ କହିଥାନ୍ତା ଗାଡି ଏଇ ଲୋକ ସେ ଲୋକ ଦେଇଛି ଷ୍ଟକ୍ ଗାଡିରେ।
ବିଶେଷ କରି ଜଟଣୀ ଅଞ୍ଚଳରେ ଏବଂ ଖୋର୍ଦ୍ଧାରୁ ଜଟଣୀ ଭିତରେ ଏଭଳିଆ ଘଟଣା ଘଟୁଛି। ପୋଲିସର ସମ୍ପୃକ୍ତତା ତଥା ପୋଲିସ ଏ ଭିତରେ ଗୋଟେ ମିଲିଭଗତ ଥିବ ବୋଲି ଆପଣଙ୍କୁ ଲାଗୁଛି କି?
ଆଜ୍ଞା, ନିଶ୍ଚିତ ନିଶ୍ଚିତ ଆଜ୍ଞା। ଦେଖନ୍ତୁ, ଗୋଟେ ଲୋକ ଧର ଆମ ଗାଡି ପାଇଁ ଆମେ ଗୁହାରି କରିବୁ, କୋଉଠିକି ଯିବୁ ଆଜ୍ଞା? ଥାନାକୁ ଯିବୁ। ଥାନାରେ ଗୁହାରି କଲା ପରେ ଗାଡିର ଲୋକେସନ ଦେଲୁ। ଲୋକେସନ ଯୋଉଠୁ ଆମେ ଦେଖିଲୁ ଗାଡିଟା ରିକଭରି କଲେ ଆମ ଗାଡିଟାକୁ, ଏଠି ତ ସେ ଲୋକ ନେଇ ଡିଟେନ କରିବା କଥା ଥାନାରେ। ଆମେ କଣ ଆମେ ଲୋକ ଖୋଜୁଛୁ ଆଜ୍ଞା, ଆମେ ଖରାରେ ଠିଆ ହେଇଛୁ, ସେ ସିସିଟିଭି ଦେଇକି ପାସ୍ କରିଗଲା ସେ ପିଲା। ସେ ଜଟଣୀରେ ସିସିଟିଭି ଲାଗିଛି, ସିସିଟିଭି ପାସ୍ କଲା। ମୁଁ କାଲି କହିଲି, ସାର୍ ତ ସିସିଟିଭି ପାସ୍ କଲା, ଆପଣ ଦେଖୁଛନ୍ତି କଣ? ତାହେଲେ ଯଦି ଏମିତି ହବ, ତାହେଲେ ଆମେ ଗାଡି ଚଲେଇବୁ କେମିତି? ଯଦି ସେମାନେ ପ୍ରପର ୱେରେ ଗାଡି ନେବେ, ପ୍ରପର ନିଅନ୍ତୁ, କିଛି ନାହିଁ, କୋର୍ଟ ଅର୍ଡର ନେଇକି ଦିଅନ୍ତୁ। ଯେହେତୁ ଷ୍ଟାମ୍ପିଂ କରିନନ୍ତୁ, ଷ୍ଟାମ୍ପିଂ କରିପାରିବେନି, ତାଙ୍କ କୋର୍ଟ ଅର୍ଡର ନାହିଁ, ସେମାନେ ଇଲିଗାଲି କାମ କରୁଛନ୍ତି। ଯଦି ଲିଗାଲି କାମ କରିଥାନ୍ତେ, ଡାଇରେକ୍ଟ ଷ୍ଟାମ୍ପିଂ କରିଥାନ୍ତେ, ଡାଇରେକ୍ଟ କୋର୍ଟ ଅର୍ଡର ଦେଖେଇଥାନ୍ତେ, ଆଜ୍ଞା ଏ ଗାଡିଟାକୁ ଆମେ ସିଜ୍ କଲୁ ନ୍ୟାୟିକ ହିସାବରେ, ଆପଣ ଗୋଟେ ଆପ୍ଲିକେସନ ରଖନ୍ତୁ, କୋର୍ଟ ଅର୍ଡର ରଖନ୍ତୁ, ମୋ ସିଗ୍ନେଚର ମାରି ଦିଅନ୍ତୁ, ସେ ନେଇଥାନ୍ତେ, ଆମେ କିଛି କହିନଥାନ୍ତୁ। ଆମେ କହୁନୁ ଯେ କୋଉ ଭାଇମାନେ ଆମର ପଇସା ନ ସୁଝନ୍ତୁ, ପଇସା ସୁଝନ୍ତୁ। ଆମର ଗୋଟେ ଜଣେ ଗାଡିଟା ଲୋନ କରୁ କି ଯେକୌଣସି ଲୋନ କରୁ, ଲୋନ କଲା কোনো ଅପରାଧ ନାହିଁ କି ଲୋନ ନ ସୁଝି ପାରିଲା ବି ଗୋଟେ ଅପରାଧ ନାହିଁ। ଯେତେବେଳେ ପରିସ୍ଥିତି ଦେଇକି ଆଣିଥିଲା, ବର୍ତ୍ତମାନ ଆଇରନ୍ ଚାଲିଗଲା, ଟ୍ରେନରେ ଚାଲିଗଲା, ଆମର ପାଇପ୍ ଲାଇନ ହେଇଗଲା। ଯୋଉ ଲୋକଟି ଗାଡିଟା ଆଣିଥିଲା, ବାକି କରିଥିଲା, ସେ କଣ ସୁଝିବା ପାଇଁ ଆଣିଥିଲା ନା? ବର୍ତ୍ତମାନ ସୁଝି ପାରିବନି। ସେ କଣ ତା ବୋଲି କଣ ସେ କଣ କ୍ରାଇମ କରିଦେଲା କି ନା ଗୋଟେ ସେ କଣ କିଛି ଗୋଟେ ଦୋଷ କରିଦେଲା? ଲୋନ ନେଇଥିଲା, ଭବିଷ୍ୟତ ନ କଲା। ଯଦି ଜଣେ ବେପାର ହେଲା ଆଣିଛି, ବେପାର ନ ହେଇପାରିଲା, ତା ଗାଡି ସିଜ୍ ହବ, ସେ ଯାହା ତା ଜୀବିକା ନିର୍ବାହ କରିବ। ଏମିତି ବାଟରେ ଗାଡି ଦଉଛନ୍ତି, ଏଇଟା ଆମେ ଡିଜିପି ସାର୍ଙ୍କୁ ଲେଖିକି ଦେଇଛୁ, ସମସ୍ତ ମାନେ ପ୍ରଶାସନକୁ ଜଣେଇଛୁ। ଆଜି ପର୍ଯ୍ୟନ୍ତ ଜନଶୁଣାଣି ପଡିଛି, ସେ ଶୁଣାଣି ହେଇପାରିଲା ନାହିଁ। 7-8 ମାସ ହେଇଗଲା ଜନଶୁଣାଣି ପଡିଛି ଆମର ସେମିତି। କୋଉ ଦିନ ଜନଶୁଣାଣି ସେ ଭଗବାନ ଜାଣନ୍ତି। ତେଣୁକରି ଆମେ ଅନୁରୋଧ କରୁଛୁ ଆପଣଙ୍କ ଜରିଆରେ ଓଡ଼ିଶା ସରକାରଙ୍କୁ, ଏଇ ବିଷୟରେ ଟିକେ ଧ୍ୟାନ ଦେଇ ଇଏ କରନ୍ତୁ, ନହେଲେ ନାହିଁ ଆଗାମୀ ଦିନରେ ଆମେ ବି ଆମର ଗାଡି ବାଲା ଡ୍ରାଇଭରକୁ କହିଦବୁ, ଭାଇ ନମ୍ବର ପ୍ଲେଟରେ ଦାଗ ମାରିକି ଯିଏ ଗାଡି ଅଟକଉଛି, ତମେ ତାର ପଦକ୍ଷେପ ନିଅ। କାଇଁ ବହୁତ ବାଧିଲାଣି ଆଜ୍ଞା। ମାନେ କଣ ବାଧିବନି? ଗୋଟେ ଲୋକ ଆଜ୍ଞା ଆମର ଗାଡି ନେବେ, ଗୁଣ୍ଡା ନେବେ, ଗୁଣ୍ଡା ନେଇ ଘରେ ରଖିବେ, ଆମକୁ ଥାନା 3 ଦିନ ଦୌଡେଇବେ, ଏବେ ନାଇଁ ରାତିକି ଆସ, ରାତି ନାଇଁ ସକାଳୁ ଆସ। ଆମକୁ ବାଧୁଛି ଏ ଜିନିଷ ଗୁଡାକ। ତେଣୁକରି ଆପଣଙ୍କ ଜରିଆରେ ଆମେ ପ୍ରଶାସନ ନିବେଦନ କରୁଛୁ, ଆମର ଗାଡି ଗୁଡାକ ସୁରୁଖୁରୁରେ ଚାଲୁ ଆଜ୍ଞା, ଆମକୁ ହଇରାଣ କରନ୍ତୁ ନାହିଁ। ଆମେ ଚେଷ୍ଟା ପୋଲିସ ଗିରଫ କରିନାହାନ୍ତି ଆଜ୍ଞା।
ଗିରଫ କଲେଣି? କରିବେ ଆପଣ ପୋଲିସ ତାଙ୍କୁ?
ପୋଲିସ କହୁଛନ୍ତି ଆମେ 2 ଦିନ ଗିରଫ କରୁ। ମୁଁ କହିଲି 2 ଦିନ କଣ ସାର୍ ଗିରଫ କରିବେ? ଏ ବା ଖରାବେଳ ଗଲା ଆପଣଙ୍କର ଏପଟେ।
ଜଟଣୀ ଆଇଆଇସି ସହିତ ଆପଣ ଆଲୋଚନା କରୁଛନ୍ତି?
ଜଟଣୀ ଆଇଆଇସି ସହିତ ଆଲୋଚନା କରୁ ସାର୍। ତାପରେ ଯେତେବେଳେ ଗାଡି ନଦେଲେ, ଡିସିପି ସାର୍ଙ୍କୁ ଫୋନ କଲୁ, ସାର୍ କେସ୍ ନମ୍ବର ଏତିକି, ଆମ ଗାଡିଟି ସାର୍ ଆମେ 3 ଦିନ ଦୌଡ଼ିଲୁ, ଆମେ କି ଭୁଲ କରୁଛୁ ଆଜ୍ଞା?
ତାପରେ ଡିସିପି ସାର୍ ହସ୍ତକ୍ଷେପ ପରେ ଆମେ ଗାଡ଼ି ନେଇକି ଆସିଛୁ।
ସରକାର ଯଦି କିଛି ସମାଧାନର ବାଟ ନ ବାହାର କରନ୍ତି, ସରକାର ନୀରବ ରୁହନ୍ତି, ତାହେଲେ ଆପଣ ଗାଡି ଡ୍ରାଇଭରଙ୍କୁ ନିର୍ଦ୍ଦିଷ୍ଟ ଭାବରେ କଣ ନିର୍ଦ୍ଦେଶ ଦେବେ?
ଗାଡି ଡ୍ରାଇଭର ନିର୍ଦ୍ଦେଶ କଣ ଦବୁ ସାର୍? ସେ ତ ଡ୍ରାଇଭର ଏକଲା ଅଛି ନା। ଯଦି ଡ୍ରାଇଭର ନିର୍ଦ୍ଦେଶ କେମିତି ଦବ? ଏକଲା ଯଦି ଗୋଟେ ମାସ ଥାନ୍ତା ପାଖରେ ତ ଆମେ ପଳେଇବୁ। ଗାଡି ଯାଇଛି କୋରାପୁଟରେ, ଆମେ ତାଙ୍କୁ କହିବୁ ତମେ ଥାଇକି ଆସ ବୋଲି। ଆମେ କହିବୁ ଭାଇ ଦେଖ, ଯିଏ ତମ ଗାଡି ଆଗରେ ଯଦି ନମ୍ବର ପ୍ଲେଟ ଲଗେଇକି ଘୋଡେଇକି ଆସିଲା, ଭଲ ମନ୍ଦ କରିକି ଆସିଲା, ଦବ ଦିଅ, ଚଢେଇ ଦିଅ ଆଜ୍ଞା, ଆଉ ଚାନ୍ସ ନାହିଁ, ଯାହା ହବ ଦେଖାଯିବ ସାର୍।
ଚଢେଇ ଦିଅ।
ତାପରେ ସରକାର ସେଥିପାଇଁ ଦାୟୀ ରହିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।